ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଶାମ୍ବ ଦଶମୀ ପାଇଁ ଗୋଟେ ଦିନ ଆଗରୁ ପୋଡ଼ ପିଠା ବନା ହେଉଛି। ପୋଡ଼ ପିଠାଟା ଆମର ଚୁଲିରେ ପୋଡ଼ିକି ବନା ହୁଏ ଆଉ ଏଠି ଭାଉଜ ପୋଡ଼ ପିଠା ବନାଉଛନ୍ତି। ଶାମ୍ବ ଦଶମୀ ତ କେବେଠୁ ଗଲାଣି ଆଉ ମୁଁ ଭିଡ଼ିଓଟା ଲେଟ୍ରେ ପୋଷ୍ଟ କରୁଛି। ଘରେ ମୋର ଜମାରୁ ବି ନେଟୱାର୍କ ପାଉନି। ଭିଡ଼ିଓ ଅପଲୋଡ଼ କରିବାକୁ ହେଲେ ମୋତେ ଛାତ ଉପରକୁ ଯିବାକୁ ପଡ଼ୁଛି, ନହେଲେ ବାହାରକୁ ଯିବାକୁ ପଡ଼ୁଛି। ସେଥିପାଇଁକି ଭିଡ଼ିଓ ଛାଡ଼ିବାରେ ଟିକେ ଡେରି ହେଇଯାଉଛି। ଆଉ ଶାମ୍ବ ଦଶମୀ ଦିନ ସକାଳୁ ଉଠିକି ମମି ଠାକୁର ପୂଜା କରିସାରିଲାଣି ଆଉ ଏବେ ଖାଇବା ସବୁ ବନେଇବ। ଚାଲନ୍ତୁ ଦେଖିବା ଶାମ୍ବ ଦଶମୀରେ କ'ଣ କ'ଣ ସବୁ ଖାଇବା ବନୁଛି ଆଉ ଶାମ୍ବ ଦଶମୀ ଗାଁରେ କେମିତି ପାଳନ କଲେ। ମମି ଫାଷ୍ଟ ଭାତ ବସେଇଦେଲା, ତାପରେ ଡାଲମା ବନଉଛି। ଡାଲମାରେ ନା ଶାଗ ପକାଉଛି ଆଉ ଡାଲମାଟା ଆମର ପ୍ରେସର କୁକରରେ ହୁଏ, କିନ୍ତୁ ମମି ଆଜି ହାଣ୍ଡିରେ ଖୋଲାରେ ଡାଲମାଟା ବନେଇଛି। ଆଉ ହଁ, ପ୍ରେସର କୁକରଠୁ ନା ଏଇ ଡାଲମାଟା ବଢ଼ିଆ ଟେଷ୍ଟି ଲାଗେ। ଆଗେ ଯେଉଁ ଡାଲମା ସବୁ ହାଣ୍ଡିରେ କି କେଉଁ ବି ଜାଗାରେ ବସେଇକି ଖୋଲାରେ କରୁଥିଲେ, ଡାଲିଟା ଟିକେ ସିଝିବା ପାଇଁ ବହୁତ ଟାଇମ୍ ଲାଗୁଥିଲା। ସେ ଡାଲମାର ଟେଷ୍ଟ ବହୁତ ଭଲ ଥିଲା। ଏବେ ଯେଉଁ ପ୍ରେସର କୁକରରେ ସିଟି ମାରି ଦେଉଛେ, ତା ଭଳିଆ ଟେଷ୍ଟ ହେବନି। ଏବେ ମମି ଗୁଡ଼ରେ ସୁଜି ଜନ୍ତୁଛି। ଯନ୍ତଣୀଟା ହେଇଗଲା ପରେ ଗଢ଼ିଦେବୁ, ତାପରେ ଛାଣିବୁ। ଆଉ ଯନ୍ତଣୀ ରେଡ଼ି। ଏବେ ମମିର ମୋର ପିଠା ଗଢ଼ିବୁ। ଆଉ ଏଇଟା ଛୋଟ ଛୋଟ ମଣ୍ଡା ପିଠା ଗଢ଼ା ହେଇଛି ଛଣା ହେବା ପାଇଁକି। ଆଉ ଯେଉଁ ଶାମ୍ବ ଦଶମୀ ପୂଜା ହେବ, ବାଇଗଣ ପତ୍ରରେ ଖାଇବା ବଢ଼ା ହେଇକି ଭୋଗ ହେବ, ତାପରେ ଛୁଆମାନେ ଖାଇବେ। ବାଇଗଣ ପତ୍ର ନା ଛୋଟ ଛୋଟ ଆସିଥିଲା, ସେଥିପାଇଁ ମମି ଛୋଟ ଛୋଟ ପିଠା କରିଦେଲା, ଛୁଆମାନଙ୍କୁ ବି ଖାଇବାକୁ ସୁବିଧା ହେବ। ମମିକି କହିଲି, ତୁ ପିଠା ଗଢ଼ିଦେ, ମୁଁ ଛାଣିଦେବି। ମୁଁ ପିଠା ଛାଣୁଛି। ଭାଉଜ କହିଲେ, ଚାଲ ଯିବା ବ୍ରତ ପୂଜା କରିବା ପାଇଁକି ଭଗତ ଘରକୁ, ଭାଇନା ଆସିଲେଣି। ଆଉ ଯେଉଁଦିନ ଶାମ୍ବ ଦଶମୀ ଥିଲା, ସେଦିନ ସୁଦଶା ବ୍ରତ ବି ଥିଲା ନା। ଆଉ ବ୍ରତ ପୂଜା କରିବାକୁ କିଏ କିଏ ଘରେ ବି ପୂଜା କରନ୍ତି। ଆଉ ଆମର ଏଠି ଭାଇନା ଆସନ୍ତି ଭଗତ ଘରକୁ, ସେଇଠି ବ୍ରତ ପୂଜା କରାହୁଏ। ସମସ୍ତେ ଆସନ୍ତି ସ୍ତ୍ରୀ ଲୋକମାନେ ଆଉ ବ୍ରତ ପୂଜା ହୁଏ। ମମିକି କହିଲି, ତୁ ଛାଣିଦେବୁ, ମୁଁ ଯାଉଛି ବ୍ରତ ପୂଜା କରିବା ପାଇଁକି। ଆଉ ଏଠିକି ନେଇକି ଡାଲା ନେଇକି ପଳେଇ ଆସିଲି। ଭାଇନା ପୂଜା କରିଦେବେ, ତାପରେ ପୁଣି ଯାଇକି ଘରେ ପୂଜା କରିକି ବ୍ରତ ପିନ୍ଧା ହେବ। ଆଉ ଦେଖନ୍ତୁ, ସମସ୍ତେ ଆସିଛନ୍ତି ପୂଜା କରିବା ପାଇଁକି।
ଏଇଟା ଲାଗିନି ଦେ, ଏଇଟା ଲାଗିନି ଦେ, ଏଇଟା ଲାଗିନି ମତେ।
ଆରେ ରହ।
ସେପଟେ ଦଉଛି ମଝିଆଙ୍କ ନାଁ ଦବୁ, ବଡ଼ ବାପାଙ୍କ ନାଁ ଦବୁ, ସେ ଗାଁ ନାଁ।
ମହାଲକ୍ଷ୍ମୀ ଦେବୀ ମା।
ଆଣି ସେଠୁ ଆଣିଦେ ମତେ ଦିଅ ଭାଇନା ମାନେ।
ଆରେ ରୁହ ଟିକେ ତୁ।
ଫୁଲ।
तू हाथ पर देखा नहीं।
ମାଧବ ଭିତରେ ମାଇ ପିଠା ଠିଆ ହେଇଛି।
କାଇଁ ଏତେ କହୁଛୁ? ନା, ସବୁ ତ ହଁ।
ମୁଁ ପୂଜା କରିକି ଆସିଲା ବେଳକୁ ମମି ପିଠାପଣା ସବୁ କରିସାରିଲାଣି, ଯାହା କାମ ଥିଲା ସବୁ ସାରିଦେଇଛି। ଆଉ ଏଠି ଭାଉଜ ଆଉ ବଡ଼ ବୋଉ ବସିକି ପିଠା ଗଢ଼ୁଛନ୍ତି। ଭାଉଜ ଘର ଅଗଣାରେ ପୂଜା ହେବ ଆଉ ଅଗଣାରେ ଛୁଆ ଖାଇବେ। ମମି କିନ୍ତୁ ଛାତ ଉପରେ କରିଦେଇଛି। ଛାତ ଉପରେ ନିପା ପୋଛା କରିକି ଆଉ ଏଠି ମାଟି ଆଣିକି, ତଳେ ମାଟି ଥାଏ ବୋଲିକି ମାଟିରେ ସେମାନେ ଗାତ କରିଦିଅନ୍ତି ଛାତଟା, କିନ୍ତୁ ଛାତ ଉପରେ ତ ଗାତ କରିହେବନି। ସେଥିପାଇଁ ମମି ମାଟିରେ ଏମିତି ଗାତ ବନେଇ ଦେଇଛି। ୟା ଦେହରେ କ୍ଷୀର ଢଳା ହେବ, ତାପରେ ପୂଜା ହେବ। ଛୁଆମାନେ ଏଇଠି ଛାତ ଉପରେ ଆସିକି ବସିକି ଖାଇବେ। ଆମର ବ୍ରତଟା ହେଲା ଯେଉଁ ଭଗତ ଘରୁ ପୂଜା ହେଇକି ଆସିଲା, ମମି ଘରେ ତାକୁ ପାଣି ଛଡ଼େଇ ଦେଲା। ସିଏ ତାର ବ୍ରତ ପୂଜା କଲା, ମୁଁ ମୋ ବ୍ରତ ପୂଜା କଲି। ଆଉ ଏଠି ଦେଖନ୍ତୁ, ବାଇଗଣ ପତ୍ରରେ ମମି କେମିତି ଖାଇବା ବାଢ଼ୁଛି। ପୂଜା ସରିଲେ ଛୁଆମାନେ ସବୁ ବସିକି ଖାଇବେ।
ଆଜି ଆମର ଦେଖନ୍ତୁ, ଆମେ କେତେ ଘରେ ଖାଇ ଖାଇ ଆଇଛୁ। ଆମ ପେଟ ପୁରା ଏଡ ବଡ।
ଶାମ୍ବ ଦଶମୀରେ ତମର ସବୁ ରଜ ଆଉ ନୁହଁ?
ଆଉ ତମ ଦେହରେ ପୂର୍ଣ୍ଣିମା ଏଇଟା ପୁଣି ତମ ଘରକୁ ଆଇଛୁ।
10 ନମ୍ବର ଘର ଆମର।
ଏଇଠି ମୁଁ ବଇଛି ଆଗ ଖାଇ।
ଏଠି ଛୁଆ ଖେଳୁଛନ୍ତି। ଏ ଆସ ଖାଇ।
ଖାଇ ଖାଇ ଦୁର୍ବଳ ହେଇଗଲା।
ଏ ପଡିଛି, ପଡିବ।
ଟ୍ରେନ ଗାଡି ଛୁକ୍ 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 ଟ୍ରେନ।
ଏଇ ପାଖ ଆଡେ ବୁଲ।
ଟ୍ରେନ ଗାଡି ଛୁକ୍ ଛୁକ୍ ଛୁକ୍, ଟ୍ରେନ ଗାଡି ଛୁକ୍ ଛୁକ୍ ଛୁକ୍, ଟ୍ରେନ ଗାଡି ଛୁକ୍ ଛୁକ୍ ଛୁକ୍। ମୁଁ କେବଳ ଲିକିନା ଘର ଆଉ ପରିବାର ଖାଇବି। ମୁଁ ଖାଲି ଗଦା ଘର ଲିକିନା ଘର ଖାଇବି। ଅଛି ଅଛି। ତମ ଘରେ କଣ ହେଲାଣି? ଆଉ ତ ସଇଲାଣି। ତିନିଟା ଘର ଛାଡ଼ି ଚଉରା ପାଖରେ ବସି ବସି ଲିକିନା ଘର ଛାଡ଼ି। ମୁଁ ଦିଟା ଘର ଛାଡ଼ିଛି। ଅଛି ଗୋଟେ ପତ୍ର ଥିଲା ଥିଲା ଅଛି ଅଛି ଥିଲା ଥିଲା।
ବସ। ଏ ପିଆ ପିଆ ସମସ୍ତେ ଆସି ବସି ପଡ। ସମସ୍ତେ ଟିକେ ଟିକେ ଭୋଗ ପାଇଦବ। ଇସୁ ଆସ, ବସ। ସମସ୍ତେ ବସ। ଏଇ ରାନୀ, ଚିଙ୍କି, ଆସ, ଖାଲି ପାଇଦବ ଟିକେ, ଆସ।
ଟିକେ ପାଇଦଉନ, ଆଉ ତମେ ନ ଖାଇଲେ ଆଉ ଯିଏ ସବୁ ଖାଇଦେବେ।
ହଁ।
ଯିଏ ନ ଖାଇବ କିଛି ଦେଇଦିଅ, ଯିଏ ଖାଇବ ତାକୁ।
ଯିଏ ଖାଇବ ତାକୁ ଦେଇଦିଅ। ବସ। ହଁ, ଯେତିକି ଭୋଗ। ଇସୁ, ତୁ ଗୋଟେ କଣ ଖା ଟିକେ ନାକୁ ଖା। ହୁଁ। ସଇଲା।
ସଇଲା ସଇଲା।
ଏଇଠି ଟ୍ୟାପ୍ ଅଛି।
କିଛି ଖାଇଲାନି।
ହଉ।
ଶେଷ।
ଆମର ପୂଜା ସରିଗଲା, ଛୁଆମାନେ ବି ଖାଇଦେଲେ। ଏଠି ଆମର ବଡ଼ ବୋଉ ଘର ପୂଜା ହେବ, ସେଥିପାଇଁ ଭାଉଜ ଲିପାଲିପି କରୁଛନ୍ତି। ବଡ଼ ବୋଉ, ସଇଲା ସବୁ ପିଠାପଣା?
ହଁ, ପିଠାପଣା ସଇଲା, ଯାଉଛି ପୂଜା କରିବାକୁ ଆଉ।
ହଁ।
ଆମର ସବୁ ସଇଲା।
ହଁ, ଆମେ ସଇଲା। ଘରେ କି ପିଠା ହେଇଥିଲା ଦେଖନ୍ତୁ। ଛଣା ପିଠା ହେଇଥିଲା, ସିଝା ମଣ୍ଡା ହେଇଥିଲା, ଆଉ ପୋଡ଼ ପିଠା ବଡ଼ ବୋଉ ଦେଇଥିଲେ। ଛେନାପୋଡ଼ ବି କିଣା ହେଇକି ଆସିଥିଲା ପୂଜା ପାଇଁକି। ଅଳ୍ପ ଅଳ୍ପ ମମି ପିଠା ବନେଇଛି, ବେଶୀ ପିଠା ବନେଇନି। ଆଉ ଏଠି ଆମର ତ ପୂଜା ସରିଗଲାଣି, ବଡ଼ ବୋଉର ପୂଜା ହେବ ବୋଲିକି ଗାତ ବି ଖୋଳା ହେଇଯାଇଛି। ମାଟିଟା ନା, ସେଥିପାଇଁ ଗାତ ଖୋଳା ହେଇଛି। ଆଉ ବଡ଼ ବୋଉ ଏଠି ଚିତା ପକାଉଛନ୍ତି।
ଆରେ ତୁ ବାଇଗଣ ପତ୍ର ଅଛି?
ଆଣିଛୁ କଣ ତୁ?
ଆଉ ଟିକେ ଟିକେ ଲେଖା ପକଉନୁ।
ନାଇଁ ନାଇଁ, ନଷ୍ଟ।
12ଟା, 12:30, 1। ଆରେ ସେତିକି ସେତିକି ସେତିକି, ଆଉ ଗୋଟେ ଗୋଲାପ ଜାମୁ ଥୋଇଦବନି।
ସାତଟା ଲେଖା ଆଣିବା କଥା।
ରସଗୋଲା ପାଇଲାନି ବୋଧେ। ପାଞ୍ଚଟା ଆସିଥିଲା।
ସେ ଦି ପ୍ରକାର ଅଛି। ଆଉ ଗୋଟେ ବାରି।
ଗୋଟେ ଚାମଚ ନେଇ ଆସିଲନି। ହଁ, ସେଇଥିରେ ଟିକେ ଟିକେ ବାଢ଼।
ଆଗରୁ ପାଖେଇଆ।
ଆଗରୁ ଉଠୁ, ସାଇଡ୍। ବଡ଼ ହୁଳହୁଳି।
ଘଣ୍ଟ ବାଡ଼ଉନୁ। ଯୋଉଥିରେ ବହୁତ ବସ, ନାନୁ ବସ।
ମୁଁ ବସିବି।
ଭିଡ଼ିକି ସିନା ନିଅନ୍ତି, ଭିଡ଼ିକି ଟିକେ ନେଇଯାଅ, ଖାଆନ୍ତି, ଭିଡ଼ିକି ଟିକେ ନିଅ।
ଓହୋ।
ଏଠି ଦେଖନ୍ତୁ, ସମସ୍ତେ ବସିକି ଖାଉଛନ୍ତି। ମୁଁ ବି ଯାଇକି ତାଙ୍କ ସାଙ୍ଗେ ବସିକି ଖାଇଲି।
ବୋଉ, ତୁ ଟିକେ ପାଇ ଦଉନୁ।
ଆମେ ବର୍ତ ପିନ୍ଧିବୁ, ଆମେ ପାଇବୁ। ଆଉ ତମେ ଛୁଆ ଗୁରା ସବୁ। ଆରେ ଆଉ କିଏ ନାହିଁ? ଲିପୁନ ଖାଉଛି।
ଖାଇକି ପୁରା ପେଟ ଫୁଲ୍ ହେଇଯାଇଥିଲା। ତାପରେ ଯାଇକି 4ଟା 5ଟା ବେଳକୁ ଭାତ ଡାଲମା ଟିକେ ଆଣିକି ଖାଇଦେଲି। ମମି ପାଟି କଲା, କହିଲା ଯା ଖାଇଦେବୁ ଟିକେ। ଆଉ ଶାମ୍ବ ଦଶମୀ କେମିତି କ'ଣ ପାଳନ ହେଲା, ଆପଣମାନେ ତ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।